ଆଜି ବସୁଛି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ। ଏଥିରେ ରାଜ୍ୟ ସରକାରଙ୍କୁ ଘେରିବ ବିଜେପି। ଏହି ଦୁଇଦିନିଆ କାର୍ଯ୍ୟକାରିଣୀରେ ବିଭିନ୍ନ ପ୍ରସଙ୍ଗରେ ଚିଠା ପ୍ରସ୍ତାବ ଆସିବ। ବିଶେଷ କରି ଖଣି ଦୁର୍ନୀତି, ସହରାଞ୍ଚଳରେ ବାସ କରୁଥିବା ଗରିବଙ୍କ ପାଇଁ ଆବାସ ଯୋଜନା, ବିପର୍ଯ୍ୟସ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟାବସ୍ଥା, ସରକାରୀ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ଏବଂ ପିସି କାରବାର, ରାଜ୍ୟ ସରକାରଙ୍କ ଶିକ୍ଷକ ଏବଂ ଶିକ୍ଷା ମାରଣ ନୀତି ଏବଂ ଚାଷୀ ମାରଣ ନୀତି ଆଦି ମୁଖ୍ୟ ପ୍ରସଙ୍ଗ ରହିବ। ଏହାସହ କେନ୍ଦ୍ର ସରକାରଙ୍କ ଓଡ଼ିଶା ପାଇଁ ବିଭିନ୍ନ ଯୋଜନା ଆଦି ସମ୍ପର୍କରେ ବିସ୍ତୃତ ଆଲୋଚନା ହେବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଆଜିର କାର୍ଯ୍ୟକାରିଣୀରେ ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୌଦାନ ସିଂ, ଓଡ଼ିଶା ପ୍ରଭାରୀ ଅରୁଣ ସିଂଙ୍କ ସହ ଚାରି କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ପ୍ରକାଶ ଜାଭଡ଼େକର, ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ। ତାଙ୍କ ସହ ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ମଧ୍ୟ ଯୋଗଦେବେ। ଏଥିପାଇଁ ଗତ ରାତିରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଭୁବନେଶ୍ୱର ପହଞ୍ଚି ସାରିଛନ୍ତି। ଏହାସହ ବିଜେପି ରାଜ୍ୟ ପଦାଧିକାରୀ, ବିଧାୟକ, ଜିଲ୍ଲା ପରିଷଦ ସଭାପତି ଏବଂ ଉପସଭାପତି ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ପହଞ୍ଚିବାରେ ଲାଗିଛନ୍ତି। ତେବେ ବର୍ତ୍ତମାନ ସମସ୍ତ କେନ୍ଦ୍ରମନ୍ତ୍ରୀମାନେ ଭୁବନେଶ୍ୱରରେ ପହଞ୍ଚି ସାରିଲେଣି କି ରାଜ୍ୟର ଅନ୍ୟ କର୍ମକର୍ତ୍ତାମାନେ କେତେବେଳେ ପହଞ୍ଚିବେ, ମୁଖ୍ୟତଃ କାର୍ଯ୍ୟକ୍ରମର ସବୁ କ'ଣ ରହିବ ଏବଂ କେଉଁ ପ୍ରସଙ୍ଗକୁ ପ୍ରମୁଖ ଅସ୍ତ୍ର କରାଯିବା ପାଇଁ ଆଲୋଚନା ହେବ ବା କୌଣସି ନୂଆ ପ୍ରସ୍ତାବ ଆସିବ କି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ରଙ୍କ ପାଖକୁ। ଶାନ୍ତିଭୂଷଣ, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ନେଇ କ'ଣ ଅଛି ଅପଡେଟ୍, କେତେବେଳୁ ଆରମ୍ଭ ହେବ ଏବଂ ତମାମ ସୂଚନା କ'ଣ ଅଛି ଦେବେ?
ଦେଖନ୍ତୁ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ଆଉ କିଛି ସମୟ ପରେ ଆରମ୍ଭ ହେବ, ଯାହା ସମୟ ନିର୍ଘଣ୍ଟ ହୋଇଛି। ଦିନ 10ଟାରେ ଏହି କାର୍ଯ୍ୟକାରିଣୀ ଆରମ୍ଭ ହେବ ଏବଂ କାର୍ଯ୍ୟକାରିଣୀକୁ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ସେ ଭୁବନେଶ୍ୱର ପହଞ୍ଚି ସାରିଛନ୍ତି ଏବଂ ଅନ୍ୟ ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେମାନେ ଭୁବନେଶ୍ୱର ଅଛନ୍ତି ଏବଂ ପ୍ରକାଶ ଜାଭଡ଼େକର ସେ ମଧ୍ୟ ଅପରାହ୍ନରେ ଯୋଗଦେବେ ଏହି କାର୍ଯ୍ୟକାରିଣୀରେ। କ'ଣ ରହିବ ବିଷୟବସ୍ତୁ ଆଲୋଚନାର, ରାଜନୈତିକ ଚିଠା ପ୍ରସ୍ତାବରେ କ'ଣ କ'ଣ ପ୍ରସଙ୍ଗ ରହିବ, ସେ ସମ୍ପର୍କରେ ଅଧିକ କଥା ହେବା। ଆମ ସହିତ ଅଛନ୍ତି ସାଧାରଣ ସମ୍ପାଦକ ବିଜେପିର, ରାଜ୍ୟ ବିଜେପିର ପୃଥ୍ୱୀରାଜ ହରିଚନ୍ଦନ। ପ୍ରଥମ ଥର ପାଇଁ ଆମେ ଯାହା ଖବର ପାଉଛେ, ପ୍ରଥମ ଥର ପାଇଁ ନରେନ୍ଦ୍ର ସିଂ ତୋମାର ପଞ୍ଚାୟତ ପ୍ରତିନିଧିମାନଙ୍କ ସହିତ ଏହି କାର୍ଯ୍ୟକାରିଣୀରେ ବୈଠକ କରିବେ। ଜିଲ୍ଲା ପରିଷଦର ଯେଉଁମାନେ ନିର୍ବାଚିତ ପ୍ରତିନିଧି ସେମାନେ ମଧ୍ୟ ଆସିବେ। ଏଇ ଯେଉଁ ଆଲୋଚନା କ'ଣ ବିଷୟବସ୍ତୁ କ'ଣ ରହିବ?
ଦେଖନ୍ତୁ, ରାଜ୍ୟରେ ଭୟଙ୍କର ଭ୍ରଷ୍ଟାଚାର ସବୁ ଚାଲିବା ଆରମ୍ଭ ହୋଇଯାଇଛି। ଖଣି ଦୁର୍ନୀତି କଥାକୁ ନେଇକି ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି, ନୈତିକ ଦାୟିତ୍ୱ ନେଇକି ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା କଥା ଏଥିରେ। ଦ୍ୱିତୀୟ କଥା ହେଉଛି ଚିଟ୍ଫଣ୍ଡ ଦୁର୍ନୀତିଠୁ ଆରମ୍ଭ କରି ଅନେକ ଗୁଡ଼ିଏ ଦୁର୍ନୀତିର ଏବେ ପର୍ଦ୍ଦାଫାଶ ହେଉଛି। ବାସ୍ତବରେ ଓଡ଼ିଶାର ବିକାଶ ଆଜି କେଉଁଠି ନା କେଉଁଠି ତାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି, ବିକାଶ ହେଉନାହିଁ, ବିକାଶ ବନ୍ଦ ହେଇଯାଇଛି, ଏଭଳିଆ ଏକ ପ୍ରତୀୟମାନ ହେଉଛି। ଇଏ ସବୁ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ଏବଂ ଯେଉଁ କଥାର ଦାୟିତ୍ୱ ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦେଇକି ଯାଇଛନ୍ତି, ଯେଉଁ 120 ସିଟ୍ର ପରିଯୋଜନା ତିଆରି କରିବା ପାଇଁ ଏବଂ ଯେଉଁଭଳି ଭାବରେ ବୁଥ୍ ସ୍ତରରେ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବା ପାଇଁ ଆଜି କାମ ବି ଚାଲିଛି, କାର୍ଯ୍ୟାନ୍ୱୟନ ଚାଲିଛି, ଇଏ ପ୍ରକ୍ରିୟାକୁ ସାମଗ୍ରିକ ଭାବରେ ଆଜି ତର୍ଜମା ହେବ, ଚର୍ଚ୍ଚା ଆଲୋଚନା ହେବ। ଗତକାଲି ବି ଯେଉଁ ଜିଲ୍ଲା ସଭାପତି, ପଦାଧିକାରୀ, ପ୍ରଭାରୀମାନଙ୍କ ବୈଠକରେ ହେଇଥିଲା, ଆଜି ବି ସେଠି ହେବ। ଏବଂ ପଞ୍ଚାୟତ ସ୍ତରରେ ଯେଉଁଭଳି ଭାବରେ ଆଜି ବିକାଶର ପରିଦୃଶ୍ୟ ହେବା କଥା, ସେ କଥା କାହିଁକି ହେଉନାହିଁ, ସେ ବାବଦରେ ବି ଆଜି ମାନ୍ୟ କେନ୍ଦ୍ରମନ୍ତ୍ରୀ, ଗ୍ରାମୀଣ ବିକାଶର କେନ୍ଦ୍ରମନ୍ତ୍ରୀ ଶ୍ରୀ ନରେନ୍ଦ୍ର ସିଂ ତୋମର ଆଜି ଆମର ଯେଉଁ ପ୍ରଥମ କରିକି ଏଥର କାର୍ଯ୍ୟ ସମିତିରେ ଆମେ ନିମନ୍ତ୍ରଣ କରିଛୁ ବିଶେଷ ନିମନ୍ତ୍ରିତ ସଦସ୍ୟ ଭାବରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ,
ନିର୍ବାଚିତ ପ୍ରତିନିଧି ସେମାନେ ଆସିବେ ନା ଯେଉଁମାନେ କଣ୍ଟେଷ୍ଟ କରିଥିଲେ?
ନିର୍ବାଚିତ କେବଳ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ବ୍ଲକମାନଙ୍କର ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କୁ ଏଥର ନିମନ୍ତ୍ରଣ କରାଯାଇଛି ଏବଂ ତାଙ୍କ ସହିତ ଏକ ସ୍ପେଶାଲ ସେସନରେ ବି ଆଜି ମାନ୍ୟବର କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ତାଙ୍କ ସହିତ ବସିବେ ଏବଂ ଓଡ଼ିଶା ପ୍ରଦେଶରେ ଗ୍ରାମୀଣ ବିକାଶ ପାଇଁ କ'ଣ ଅସୁବିଧା ହେଉଛି, କ'ଣ ହେଉଛି, କେଉଁଭଳି ଭାବରେ ଏଠି ଗ୍ରାମୀଣ ବିକାଶ କ୍ଷେତ୍ରରେ ସରକାର ଭ୍ରଷ୍ଟାଚାର କରୁଛନ୍ତି, ଏସବୁ ବାବଦରେ ବି ଅନେକ ଚର୍ଚ୍ଚା ଆଲୋଚନା କରିବେ, ଶୁଣିବେ ତାଙ୍କ ସହିତ।
ଏସବୁ ବାଦ ଆପଣ ରାଜନୈତିକ ଚିଠା ପ୍ରସ୍ତାବ ଯେଉଁ ରହିବ, କ'ଣ କ'ଣ ରହିବ?
ଚିଠା ପ୍ରସ୍ତାବରେ ବାସ୍ତବରେ ଓଡ଼ିଶାର ଆଗାମୀ ଦିନରେ କେମିତି ବିକାଶ ହେବ ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ନିଶ୍ଚିତ ଭାବରେ ହେବ, ଯେଉଁଟାକି ଚିଠା ପ୍ରସ୍ତାବ ଆଗତ ହେଲା ପରେ, ହେଇସାରିଲା ପରେ ନିଶ୍ଚିତ ଭାବରେ ଆମେ ମିଡ଼ିଆ ସହିତ ବି ସେଟା ସେୟାର କରିବୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା, ଯାହା ସେ କହୁଥିଲେ ମୁଖ୍ୟତଃ ନରେନ୍ଦ୍ର ସିଂ ତୋମାର ଯେହେତୁ ଆସିଛନ୍ତି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ, ତାଙ୍କର ଫୋକସ୍ରେ ରହିବ ଯେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ସେ ଭେଟିବେ। ଏକ ସ୍ପେଶାଲ ସେସନ୍ ମଧ୍ୟ ସେଥିପାଇଁ ଆୟୋଜନ କରାଯାଇଛି, ଯେଉଁଥିରେ ଯେଉଁମାନେ ନିର୍ବାଚିତ ଜନପ୍ରତିନିଧିମାନେ ଅଛନ୍ତି ସେମାନେ ଆସି ପହଞ୍ଚିବେ ଏବଂ ଯେଉଁ କେନ୍ଦ୍ରର ଯୋଜନା ରହିଛି ତାହା ତୃଣମୂଳ ସ୍ତରରେ ଗ୍ରାମାଞ୍ଚଳରେ କିପରି ପହଞ୍ଚି ପାରିବ ସେ ନେଇ ସେ ମନ୍ତ୍ର ଦେବେ। ବିଭୁ।
ଓକେ ଶାନ୍ତିଭୂଷଣ, ତାହେଲେ ଆମେ ମୋଟାମୋଟି ଭାବରେ କହିପାରିବା ଖାସ କରିକି ବିଜେଡ଼ିକୁ କିଭଳି ଭାବରେ ଘେରିବେ ସେଥିପାଇଁ ଗୋଟିଏ ପ୍ରକାର ରଣନୀତି ପ୍ରସ୍ତୁତ ହେବ ଏବଂ ଏହା ବାଦ ରାଜ୍ୟର ବିକାଶ ନେଇ ମଧ୍ୟ କିଛି ବ୍ଲୁ ପ୍ରିଣ୍ଟ ବା ରଣନୀତି ପ୍ରସ୍ତୁତ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡ଼େକର ପହଞ୍ଚିଛନ୍ତି ରାଜ୍ୟ କାର୍ଯ୍ୟକାରିଣୀରେ ଯୋଗ ଦେବା ପାଇଁ। ପ୍ରକୃତରେ କାର୍ଯ୍ୟକାରିଣୀରେ କ'ଣ ଆଲୋଚନା ହେବ, କେନ୍ଦ୍ରୀୟ ନେତୃତ୍ୱ କିଭଳି ଦେଖୁଛନ୍ତି ଏହି କାର୍ଯ୍ୟକାରିଣୀକୁ, ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ପ୍ରକାଶ ଜାଭଡ଼େକର। କ'ଣ କହୁଛନ୍ତି ସେ, ଆସନ୍ତୁ ଶୁଣିନେବା।
BJP is representing people's aspirations, and therefore we are planning our expansion, and at the same time We will ensure that we remain with people. People of Odisha have reposed great faith in BJP, and we will fulfill their aspirations. And to that end, today's executive meeting is there. But before that, I am going to Sri Sri Ravi Shankar University for convocation. In the afternoon, I'll be there and I'll meet you again.